ଚମ୍ପୁଆ ଅଞ୍ଚଳରୁ ଶିଶୁ ଚୋରି ଘଟଣା। ରାଜ୍ୟରେ ପ୍ରତ୍ୟେକ ବର୍ଷ ପ୍ରାୟ 3ରୁ 4 ହଜାର ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୁଏ, କିନ୍ତୁ ସେମାନଙ୍କ ମଧ୍ୟରୁ ବହୁ କମ୍ ସଂଖ୍ୟାର ଶିଶୁ ସୁରକ୍ଷିତ ଉଦ୍ଧାର ହୋଇଥାନ୍ତି। ସେହିଭଳି ଏକ ଘଟଣା ଚମ୍ପୁଆ ଅଞ୍ଚଳରେ ମଧ୍ୟ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ, ଚମ୍ପୁଆର ଜଣେ ମାନସିକ ବିକୃତ ବ୍ୟକ୍ତି ଏକ ଶିଶୁ କନ୍ୟାକୁ ସାଇକେଲରେ ବସାଇ ଅପହରଣ କରିନେଇଛି। ଅପହରଣ କରିନେଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ମାନସିକ ବିକୃତ ମସ୍ତିଷ୍କ ବ୍ୟକ୍ତି, ଯାହାର ନାମ ହେଉଛି ସରୋଜ ନାୟକ। ଘର ପଟାବାଲି, ଥାନା ଝୁମୁରା, ଜିଲ୍ଲା କେନ୍ଦୁଝର। ସାଇକେଲ ଯୋଗେ ସେ ପଟାବିଲା ଆସି 26 ତାରିଖ ସକାଳ 11ଟା ସମୟରେ ଚମ୍ପୁଆ LIC colony ପାଖରେ ଥିବା ହାଣ୍ଡିଆ ହାଟ ପାଖରୁ ଜଣେ 4 ବର୍ଷର ଛୋଟ ଝିଅକୁ ବ୍ଲୁ ରଙ୍ଗର ସାଇକେଲରେ ବସାଇ ଅପହରଣ କରିନେଇଛି। ତେବେ ସାଇକେଲରେ ବସାଇ କୁଆଡ଼େ ନେଇଯାଇଛି, ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନାହିଁ। ସେପଟେ ଘର ଲୋକେ ଖୋଜିବାରେ ବ୍ୟସ୍ତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ପୋଲିସ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯେକୌଣସି ବ୍ୟକ୍ତି ସମ୍ପୃକ୍ତ ଝିଅର ସନ୍ଧାନ ପାଇବେ, ତେବେ କେଉଁଝର ଜିଲ୍ଲା ଏସ୍ପିଙ୍କୁ 7848056060ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।